ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇରେ ପ୍ରଥମେ ତ ଯିଏ କାର୍ତ୍ତିକ ମାସରେ ଆଇଁଷ ଛାଡ଼ିଥିବ, ସେ ପ୍ରଥମେ ମାଛ ଖାଇବ। ତ ଘରକୁ ଆଜି ଡାଙ୍ଗଳା ମାଛ ଆସିଛି। ଆପଣ ଭାବୁଥିବେ, ଛାଡ଼ଖାଇ ତ ଗଲାନି, ତ ଏଇ ଭିଡ଼ିଓଟା ମୁଁ କାହିଁକି ଆଜି ଅପଲୋଡ଼ କରୁଛି? ଆକ୍ଚୁଆଲି ଭିଡ଼ିଓଟା ଅପଲୋଡ଼ କରିନଥିଲି, ତ ସେଥିପାଇଁ ଭାବିଲି ଆଜି ଭିଡ଼ିଓଟା ଅପଲୋଡ଼ କରିଦେବି। ଏଇଠି ଦେଖିପାରୁଥିବେ, ଆମର ଚିଙ୍ଗୁଡ଼ି ବି ଆସିଛି, କାରଣ ମାଆଙ୍କର ଚିଙ୍ଗୁଡ଼ି ବହୁତ ପସନ୍ଦ। ତ ଆଇସ୍ ଭିତରେ ରହିକି ଚିଙ୍ଗୁଡ଼ିଟା ବରଫ ହେଇଯାଇଛି। ତ ମା ପ୍ରଥମେ ମାଛଟାକୁ ବାଛି ଦେଉଛନ୍ତି, ତାପରେ ଚିଙ୍ଗୁଡ଼ି ବଛା ହେବ। ମୋର ଆକ୍ଚୁଆଲି ଚିକେନ୍ ପସନ୍ଦ ବୋଲି ବାବା ଭାବିଲେ କି ତୋତେ ତ ଚିଙ୍ଗୁଡ଼ି ଭଲ ନୁହେଁ, ତୁ ଖାଇବୁ କ'ଣ? ତ ସେଇଥିପାଇଁ ସେ ମୋ ପାଇଁ ଚିକେନ୍ ମଧ୍ୟ ଆଣିଥିଲେ। ତ ମା କହିଲେ, ତୁ ଜଲ୍ଦି ଜଲ୍ଦି ଆଣେ, ମୁଁ ମାଛ ଆଉ ଚିଙ୍ଗୁଡ଼ି କିଛିଟା ବାଛିଦେବି। ତ ଫାର୍ଷ୍ଟ ଚିଙ୍ଗୁଡ଼ିକୁ ଆଉ ମାଛକୁ ଭଲ ଭାବରେ ତେଲ ଲୁଣ ଗୋଳେଇକି ଭାଜିଦେଲି। ତାପରେ ମୁଁ ପ୍ରିପେୟାର କରିବି ଚିକେନ୍। ତ ଚିକେନ୍ ପାଇଁ ଏଥିରେ ମୁଁ ତେଲ ଗରମ କରିସାରିଲିଣି ଅଲରେଡ଼ି, ସୋରିଷ ତେଲ। ତାପରେ 2ଟା ତେଜପତ୍ର ପକାଇଦେଲି। ତାପରେ ହାଫ୍ ଚାମଚ ମୁଁ ଏଠି ଜିରା ଫୁଟେଇଦେଲି। ତ ଜିରା ଚଟଚଟକି ଫୁଟିଲା ପରେ ଏବେ ମୁଁ ପକାଇବି କଟା ହେଇଥିବା ରସୁଣ। ଯେହେତୁ ମୁଁ ଚିକେନରେ ମ୍ୟାରିନେଟ୍ କରିକି ସବୁ ମସଲା ଗୋଳେଇକି ରଖିଥିଲି, ତ ସେଥିପାଇଁ ଏଥିରେ କେବଳ ମୁଁ କଟା ରସୁଣ, କଟା ଅଦା ପକାଇଲି। ତାପରେ ଗୋଟେ ଚଟୁରେ ଖଟ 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 କରିକି ତାକୁ ଘାଣ୍ଟି ଦେଲି। ଟିକେ ଅଦା ରସୁଣ ହେଇସାରିଲା ପରେ ଆପଣ ସ୍ପାଇସି ଦେଖିକି ସେଥିରେ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇବେ। ତାପରେ ପୁଣି ଚଟୁରେ ଖଟଖଟ କରିକି ତାକୁ ଘାଣ୍ଟି ଦେବେ। ତାପରେ ଏଥିରେ ମୁଁ ପକାଇଲି କଟା ହେଇଥିବା, ଚୁନ ଚୁନ କରିକି ରଖିଥିବା ପିଆଜ। ପୁଣି ଥରେ ପିଆଜ ପକାଇ ସାରିଲା ପରେ ଚଟୁରେ ତାକୁ ପୁଣି ଆଉ ଥରେ ଖଟଖଟ ଖଟଖଟ କରିକି ତାକୁ ଘାଣ୍ଟି ଦେଲି। ଏବେ ଆମେ ଦେଖିବା ପିଆଜଟା ଭଲ ଭାବରେ ହେଇଯିବା ଦରକାର। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ପୁଣି ଥରେ ଚଟୁରେ ଖଟଖଟ ଖଟଖଟ କରିକି ଘାଣ୍ଟି ଦେଲି। ଏବେ ଦେଖିବା ପିଆଜ ବ୍ରାଉନି କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଏବେ ଦେଖନ୍ତୁ, ପିଆଜ ମୋର ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଫୁସ୍କିନା ସେଥିରେ ପକାଇଦେବା। ତାପରେ ପୁଣି ଥରେ ଚଟୁ ସାହାଯ୍ୟରେ ଖଟ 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 କରିକି ଘାଣ୍ଟି ଦେବା। ଯେହେତୁ ଚିକେନରେ ମୁଁ ଆଗରୁ ସବୁ ମସଲା ଗୋଳେଇକି ରଖିଥିଲି, ତ ସେଥିପାଇଁ ମୋତେ ଏଥିରେ କିଛି ପକାଇବାକୁ ପଡ଼ିଲାନି। ତ ଭଲ ଭାବରେ ଘାଣ୍ଟି ସାରିଲା ପରେ ଭଲ ଭାବରେ ଗୋଟେ ଢାଙ୍କୁଣୀକୁ ତା ଦେହରେ ଘୋଡ଼େଇ ଦେବା ମାଂସଟା କିଛି ଟାଇମ୍ ସିଝିବା ପାଇଁ। ତ ଦେଖନ୍ତୁ, ଏଇଠି ମୋର ମାଂସ ଭଲ ଭାବରେ ସିଝି ବି ଗଲାଣି। ଭଲ ଭାବରେ ଆଉ ଟିକେ ଆମେ ତାକୁ କଷିଦେବା। ଚଟୁରେ ଟିକେ ଭଲ ଭାବରେ ନାଡ଼ିଦେବା, କାରଣ ଚିକେନରେ ଆପଣ ଜାଣିଛନ୍ତି, ଚିକେନକୁ ଯେତେ କଷିବେ ସେତେ ହିଁ ବଢ଼ିଆ ତା'ର ଟେଷ୍ଟି ବାହାରିବ। ଏବେ ଦେଖନ୍ତୁ, ମୁଁ କଷି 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 ଚିକେନକୁ ଭଲ ଭାବରେ କଷିଦେଲିଣି। ବହୁତ ହି ସ୍ମେଲ୍ ଆସୁଛି। ତାପରେ ମୁଁ କଚ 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 କରିକି ଟମାଟୋ ଏଥିରେ ପକାଇଦେବି, କଚ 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 କରିକି ଧନିଆ ପତ୍ର ଏଥିରେ ପକାଇଦେବି। ତାପରେ ଚିକେନକୁ ପୁଣି ଚଟୁ ସାହାଯ୍ୟରେ ଖଟ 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 କରିକି ଘାଣ୍ଟି ଦେବି। ହେ ଦେଖନ୍ତୁ ନା, ମୋ ଚିକେନରେ କେତେ ସୁନ୍ଦର ସ୍ମେଲ୍ ଆସୁଛି ଆଉ ମୋ ଚିକେନ୍ ବନିକି ପୁରା ପୁରି ରେଡ଼ି ହେଇଗଲାଣି। ଛାଡ଼ଖାଇ ଆଜି ନା, ତ ବାବା କହିଲେ, କାହିଁକି ତୋ ମନପସନ୍ଦର ଖାଦ୍ୟ ଖାଇବୁନି? ତ ଯେହେତୁ ଡାଇଟିଂ କରୁଛି, ତ ଚିକେନ୍ ମୁଁ ଏତେ ଖାଏନି, ଫିର୍ ବି କିଏ ଛାଡ଼ିବ? ତ ଏଇଠି ମୁଁ ଦେଖନ୍ତୁ, ମୋ ଚିକେନ୍ ପୁରାପୁରି ରେଡ଼ି ହେଇଗଲାଣି। ତ ମୁଁ ପୁଣି ଥରେ ତାକୁ ଆଉ ଥରେ ଘାଣ୍ଟି ଦେବି। ସେଥିରେ ଗରମ ମସଲା ଟିକେ ପକାଇକି ବାସ୍ କାଢ଼ିଦେବି। ତ ଏବେ ମୋର ସବୁ ଡିଶ୍ ବନିକି ପୁରାପୁରି ରେଡ଼ି ହେଇଗଲାଣି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବନେଇଛି। ଏବେ ସବୁ ଡିଶ୍ ମୋର ବନିକି ରେଡ଼ି ହେଇଗଲାଣି। ପ୍ଲେଟ୍ରେ ବି ମୁଁ ସବୁ ସଜେଇକି ଆଣିସାରିଲିଣି। ତ ଏବେ ମୁଁ ଯାଉଛି ଖାଇବି। ତ ଆଜିର ମୋର ଭିଡ଼ିଓଟା କେମିତି ଲାଗିଲା, ଛାଡ଼ଖାଇ ଭିଡ଼ିଓ, ତ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।